Welcome to my YouTube channel Sharmistha Nanda. ତ ଆଜି କିଛି ସ୍ପେଶାଲ ହେଉଛି। ତ ଦେଖନ୍ତୁ, ଦୁଇଟା ଏଠି ରୋଷେଇଆ, ଗୋଟେ ହେଉଛି ମୋ ଭାଇନା ଆଉ ଗୋଟେ ହଜବେଣ୍ଡ। ତ ଦୁଇ ଜଣ ରୋଷେଇ କରୁଛନ୍ତି। ଆଜି କ'ଣ କରୁଛନ୍ତି? ଚିକେନ ବିରିୟାନୀ ରେସିପିର ନାଁ। ତ ରୋଷେଇ ଆଜି ଚିକେନ ବିରିୟାନୀ ହେଉଛି ଆଉ ଦୁଇଟା ରୋଷେଇ କରୁଛନ୍ତି। ଯାହା ଲାଗିବ ଭାଇ, ଆଉ ସେଇଟା ଭଗବାନଙ୍କୁ ଜଣା। ତ ସେଇଟା ଲାଷ୍ଟକୁ ଜଣା ପଡ଼ିବ କ'ଣ ଲାଗିଲା। ଏବେ ବର୍ତ୍ତମାନ ଚିକେନଟା ମ୍ୟାରିନେଟ୍ କରିଦେଉଛନ୍ତି। ତା ଦେହରେ ଦେଖନ୍ତୁ, ସବୁ ପଡ଼ିଗଲା। ତ ତା ଦେହରେ ଯାହା ବି ମାନେ ଚିକେନରେ ସବୁ ରସୁଣ, ଅଦା ରସୁଣର ପେଷ୍ଟ ଆଉ ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତ ଏମିତି ସବୁ ପକେଇ ଗୋଳିଆ ହେବ।
ଏ ବିରିୟାନୀ ମସଲା ପକେଇଲନି, ବିରିୟାନୀ ମସଲା।
ପୋଦିନା ଗଛ, ପୋଦିନା ପତ୍ର ଆକ୍ଚୁଆଲି ବିରିୟାନୀରେ ପକେଇବା ହେବ, ତ ସେଥିପାଇଁ ଟିକେ ନେଇଯାଇଛି। ଆଉ ମାଉସୀଙ୍କ ଘର ଫ୍ରେଶ୍ ଫ୍ରେଶ୍ ପୁରା ଲଗେଇଛନ୍ତି ମାଉସୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ। ଏଠି ଆମର କଟା ହେଇକି ଥୁଆ ହେଇଯାଇଛି ଦହି ପାଣି ହେବା ପାଇଁ ସାଲାଡ଼। ତ ଏଇଟା ହେଉଛି ଚାଉଳ ଧୁଆ ହେଇକି ଥୁଆ ହେଇଯାଇଛି, ଟିକେ ସମୟ ହେଲା। ଆଉ ଏଠି ଦେଖନ୍ତୁ, ଚିକେନଟା ପାଣିରେ ଭାସୁଛି। କ'ଣ ପାଇଁ ଭାସୁଛି? ତ ଚାଉଳଟା ତା ଦେହରେ ହିଁ ସିଝିବ। ଏଇଟା ହେଉଛି ଚିକେନର ଅଲଗା ଅଲଗା ପ୍ରକାର ବିରିୟାନୀ। ତ ଏମିତି କିଏ କରିଛନ୍ତି ନା ନାହିଁ? ଯଦି କରିନାହାନ୍ତି, ନିଶ୍ଚିନ୍ତ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ହେଇଗଲା। ତ ଚାଲିଛି କାର୍ଯ୍ୟକ୍ରମ, ହେଇନି। ତ ଭାତ ଦେଖନ୍ତୁ, ଚାଉଳ ପଡ଼ିଗଲା, ଚାଉଳ ପଡ଼ିଗଲା।
ଏମିତି କଲେ କ'ଣ କି ଭଲ ଲାଗୁଛି, ଦମ ବିରିୟାନୀଟା ଭଲ ଲାଗୁଛି।
ଆଉ ସେପଟେ ପାଣି ଦିଆଯାଇଛି ଝୋଳରେ। ଆଉ ଟିକେ ପାଣି ହେଇଗଲେ ଝୋଳ ଟିକେ ମଡ଼ିଆ ହେଇକି ଖିଆ ହବ। ଆଉ ଆମର ଚିକେନ ବିରିୟାନୀ ପୁରା ଟେଷ୍ଟି ଟେଷ୍ଟି। ଆଉ ଏଇଟା ଟିକେ ଝୋଳ, ସମସ୍ତେ ଟିକେ ଟିକେ ଖାଇଦେଲେ, ଆମ ପାଇଁ ଟିକେ ଅଛି। ଏଇଟା ଦହି। ତ ଲିବୁ ସେଠି ଖାଉଛନ୍ତି, ଏଠି ଭାଇନା, ଏଠି କହ୍ନେଇ, ଏଠି ଇଏ ଖାଉଛନ୍ତି, ଏଠି ଆମେ ମାମାର ମୋର ଖାଉଛୁ।
ଗୋଡ଼ଟା 2 କେଜି
ଟେଷ୍ଟି ଲାଗୁନି ଭାଇନା? Tasty, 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 tasty.
ସେଣ୍ଟଟା ପକେଇଲାନି।